ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ରୋଗୀଙ୍କୁ ଚିକିତ୍ସା ଯୋଗାଇଲେ ବିଶେଷଜ୍ଞ ଡାକ୍ତର। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇ ରୋଗୀ ଖୁସ୍। କଳାହାଣ୍ଡି ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କଲେ ଦାନ ମାଝୀ। 2016ରେ ସ୍ତ୍ରୀର ଶବକୁ 10 କିଲୋମିଟର ବୋହି ଚର୍ଚ୍ଚାକୁ ଆସିଥିଲେ। କଲବଲ କରୁଛି କ୍ୟାନ୍ସର, ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପୁରୀ ମୁସଲିମ ବସ୍ତିର କୁନି ଝିଅ ସୁହାନା। ଡାକ୍ତର କହୁଛନ୍ତି ଭଲ ହେବାକୁ ଦରକାର 30 ଲକ୍ଷ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ପରିବାର। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା, 42 ଡିଗ୍ରୀ ଉପରେ ପାରଦ। ଅଘୋଷିତ ବିଦ୍ୟୁତ କାଟ ଓ ଜଳକଷ୍ଟକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତର 5ଟି ପଡ଼ାର ଲୋକଙ୍କ ଶୋଷ ମେଣ୍ଟାଉଛି ଗୋଟିଏ ନଳକୂଅ।